ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମଲ୍ଲିକା ପୁଣି ଥରେ ଆପଣମାନଙ୍କୁ ଆମର ଲିଟୁ ଲାଇଫଷ୍ଟାଇଲ ଆଉ ଗୋଟେ ନୂଆ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ବି ବହୁତ ଭଲରେ ପୁରା ବିନ୍ଦାସ ଅଛି। ତ ଦେଖିପାରୁଛନ୍ତି, ଏଇଟା ହଉଛି ଆମର ନୂଆ ଘର, ଯୋଉଟା ତିଆରି ଚାଲିଛି। ଆଉ ହେଇଗଲାଣି 2-3 ବର୍ଷ। 2019 ମସିହାର ଘର ଏବେ ପର୍ଯ୍ୟନ୍ତ କମ୍ପ୍ଲିଟ ହେଇନାହିଁ। ମାନେ ବିଭିନ୍ନ ପରିସ୍ଥିତି ଏର ଚାପ ନେଇକିରି ଆଉ ତିଆରି କରି ହେଲାନି ଘରଟା, ଏତେ ଲେଟ୍ ହେଇଗଲା। ଏଇଟା 25 ହେଲାଣି। ତ ଯାହା ଫାଇନାଲି ଏ ବର୍ଷ ସରିଯିବ ଭଳିଆ ଲାଗୁଛି। ଆଉ ତ ଚାଲନ୍ତୁ, ଘର କାମ ଯେହେତୁ ଚାଲିଛି, କେମିତି କଣ କାମ ହଉଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଦେଖିପାରୁଛନ୍ତି, ସବୁ ବାଲି ସବୁ ଗଦା ହେଇଛି। ବାଲି ଇଟା ଆଣା ହେଇଥିଲା ଆମର ଚାରିକଡ଼। ଏଇ ଯୋଉ ରୁମ ଟା ଦେଖିପାରୁଛନ୍ତି, ଆମର ଏଇ ଯୋଉ ଘରଟା ଦେଖିପାରୁଛନ୍ତି, ହେଲା କି ଛାତ ପଡିଯାଇଥିଲା, ଖାଲି ଆଜବେଷ୍ଟ ଗୁଡା ବାହାର କରି ରଖା ହେଇଥିଲା। ତାପରେ ଚାରିକଡ଼ କାନ୍ଥ କରାଯିବ ବୋଲିକିରି ଆଉ କାନ୍ଥ ଦିଆ ହେଇନଥିଲା। ତାପରେ ସେଗୁଡାକୁ ସବୁ ଏଇନା କାନ୍ଥ ଦିଆ ଚାଲିଛି। ଦେଖିପାରୁଛନ୍ତି, ଏଇଆ ସବୁ ଏମିତି ସବୁ କାନ୍ଥ ଦିଆ ଚାଲିଛି ଚାରିକଡ଼, ଏଇଭଳିଆ ଚାରିକଡ଼ ଦେଖିବେ। ଏମିତି ସବୁ ଚାରିକଡ଼ କରାହେଇଛି, କମ୍ପ୍ଲିଟ ହେଇନି, ଖାଲି ଅଧା ଖାନା। ଯେହେତୁ ଆମର ଏଗା ସବୁ ଖୁଣ୍ଟ ଦିଆ ହେଇଥିଲା, ଯେମିତି ଦେଖିପାରୁଛନ୍ତି, ଏଗା ସବୁ ଖୁଣ୍ଟ ସବୁ ମାନେ ଯେମିତି ଦିଆ ହେଇଥିଲା, ସେତେବେଳେ ଭାରା ଆମେ ସେତେବେଳେ ଛାନିଆରେ ମାନେ ଶୀଘ୍ର ପଳେଇ ଆସିବୁ ବୋଲି ଭାବିଥିଲୁ। ତ ସେତେବେଳେ ମାଙ୍କର ଯେହେତୁ ଡେଥ ହେଇଗଲା, ଆଉ ତାଙ୍କ ଦେହ ଖରାପ, ଦେହ ଖରାପ, ଦେହ ଖରାପ ଭିତରେ ପୁଣି ତାଙ୍କର ଯେତେବେଳେ ମାନେ ଡେଥ ହେଇଗଲା, ସେତେବେଳେ ଆଉ କମ୍ପ୍ଲିଟ କରିପାରିଲୁନି ଘର, ସେମିତି ଖାଣ୍ଡିଆ ହେଇକି ରହିଗଲି। ତାପରେ ମୋ ବଡ ଝିଅ ପଳେଇଥିଲେ, ଆମ ସାନ ଝିଅ ଶୋଇଯାଇଛି ଏଠି। ଖଟଟା ପଡିଥିଲା, ପଲଙ୍କଟା ପଡିଛି ଏଠି, ଏଠି ଶୋଇଛି। ବଡ ଝିଅ ତାର ଗଲାଣି ସେପଟେ। ଦେଖନ୍ତୁ, ଏମିତି ସବୁ ଘର ସବୁ ତିଆରି ଚାଲିଛି ଚାରିକଡ଼। ଦେଖ, ଯେତେବେଳେ କମ୍ପ୍ଲିଟ ହବ ସେତେବେଳେ ସୁନ୍ଦର ଦେଖାଯିବ। ଯେହେତୁ କାମ ଚାଲିଛି, ଖଣ୍ଡିଆ ଖଣ୍ଡିଆ ସବୁ। ଏଟା ସବୁ ଦୁଆର ଯେପଟେ ଆପଣଙ୍କୁ ଦେଖଉଥିଲି, ସେଟା ହଉଛି ଆମର। ହୁଁ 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 ହଁ, ଯା ନେଇଯିବି, ଯା ବୁଢୀ ଭାତ ଖାଇବ। ଭାତ ନେଇ ଆସିଛି। ମୋ ସାନ ଝିଅ, ଆମେ ଯାଇଥିଲୁ ଖାଇବା ପାଇଁ, ସାନ ଝିଅ ଭାତ ଖାଇନଥିଲା, ତା ପାଇଁ ଟିଫିନଟା, ଛୋଟ ଟିଫିନଟାରେ ଭାତ ଆଉ ତରକାରୀ ନେଇ ଆସିଛୁ ଖାଇବ ବୋଲିକିରି। ଏଇଠି ଦେଖିପାରୁଛନ୍ତି, ଏକ ସବୁ ଚାରିକଡ଼ ଏକ ସବୁ ବାହାର ଆଡୁ। ସେପଟେ ଜାଗା ନାହିଁ, ନଟା ହେଇଛି, ସେଥିପାଇଁ ଦେଖେଇ ପାରିବିନି ଆପଣମାନଙ୍କୁ। ଏଇଠି ଦେଖ, ଚାରିକଡ଼ ଏମିତି ସବୁ ହେଇଛି। ସେଠି ଦେଖିପାରୁଥିବେ ଛୋଟ ଘର, ଏଠି ଟିକେ ବଡ ଘର। ଆଉ ଯୋଉ ଘରେ ଆମେ ଏବେ ରହିଛୁ ସେଟା ଟିକେ ଛୋଟ, ଆଉ ଏଇନା ଟିକେ ବଡ ଘର। ଆଉ ଏଇଭଳିଆ ସବୁ। ସବୁ କାମ ଚାଲିଛି, ସବୁ ଅଧା ଖାଣ୍ଡିଆ କାମ ଚାଲିଛି। ଏହା ସବୁ ଇଟା ସବୁ ଏମିତି ସବୁ ଫୋପଡା ହେଇଛି। ଏଇଟା ସବୁ ରୁମ ଦେଖିପାରୁଛନ୍ତି ମାତ୍ର। ଏଇଟା ଆମର ଇନ୍ଦିରା ଆବାସ ଘର ପାଇଥିଲୁ ଆମର ମୁଖ୍ୟମନ୍ତ୍ରୀ, ସରି, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇଥିଲୁ। ଦିଟା ରୁମ କରାହେଇଥିଲା। ରୁମ ଟା ଟିକେ ବଡ ଅଛି, ଯେତିକି କରାହେଇଥିଲା ତାଠୁ ଟିକେ ବଡ ଅଛି। ଆଉ ଦେଖିପାରୁଥିବେ, ସବୁ କବାଟ ଫବାଟ ସବୁ ଆଗରୁ ଲାଗିଯାଇଥିଲା, ଖାଲି ଏଇ ସାଇଡ ଗୁଡା କାମ ହେଇଥିଲା। ରୁମ ଟା ଆମର କମ୍ପ୍ଲିଟ ହେଇଯାଇଛି କାମ, ଖାଲି କଣ ଭିତରେ ସବୁ ସାଜବାଜ ମାନେ ସାଜସଜା କରିବା ପାଇଁ ପଡିବ, ସେଗୁଡା କିଛି ପ୍ଲାନିଂ କରାହେଇନି। ସେମିତି କିଛି ପ୍ଲାନିଂ କରାହେଇନି। ଆଉ ଇଏ ହେଇଗଲାଣି, ଦେଖିପାରୁଛନ୍ତି। ଏଇଟା ସବୁ ଆମର ରୁମ ପୁରା ଅନ୍ଧାରିଆ ଅଛି ଘରଟା, କଣ କେମିତି ଦେଖାଯାଉଛି କେଜାଣି। ଦେଖନ୍ତୁ, ଅନ୍ଧାରିଆ ଅଛି ଘରଟା। ଆଉ ଭିତରେ ସବୁ ଟାଇଲ ସବୁ ପକା ହେଇଛି। ଏ ସବୁ ମଳି ଧୂଳି ପଡିଛି ନା, ଧୂଳି ସବୁ ଜମା ହେଇଯାଇଛି, ସେଥିପାଇଁ ଜଣା ପଡୁନି। ସବୁ ଟାଇଲ ଗୁଡା ଏମିତି ସବୁ ପକା ହେଇଛି। ରୁମ ଟା ଦେଖିପାରୁଛନ୍ତି। ଏଇ ରୁମରେ ଉପରେ ତାଜା କରାହେଇଛି। ଆଉ କିଛି ଏଯାଏ କିଛି ପ୍ଲାନିଂ ହେଇନି, ଖାଲି ରୁମ ଟାକୁ ପରିଷ୍କାର କରି ରଖିଦେଇଛୁ। ଆଉ ଏଟା ଝରକା ଦେଖିପାରୁଛନ୍ତି, ଦିଟା ସାରା ରୁମରେ ଏମିତି ସବୁ ସମାନ ଆମର ଟାଇଲ ପଡିଛି, ତାକୁ ଝରକା ସବୁ ଏମିତି ହେଇଛି। ଏଠି ଝରକାରେ କିଛି ଦିଆ ହେଇନି, ଭାବିଛୁ ସେଇ କାଚ ଯୋଉ ମିଳୁଛି ସେଗୁଡା ଦବୁ ବୋଲି, ଦେଖିବା କଣ ହଉଛି। ଚାଲନ୍ତୁ ଆଉ ଗୋଟେ ରୁମକୁ ଯିବା। ଇଟା ସବୁ ଏପଟ ସବୁ ପଡିଛି ନା, ଚାଲିବା ପାଇଁ ଯଦି ଟିକେ ଅସାବଧାନତା ଝୁଣ୍ଟିକି ପଡିଯିବାର ଅଛି। ଦେଖୁଛନ୍ତି, ଏଇଟା ବି ଆଉ ଗୋଟେ ରୁମ୍। ଏଠି ବି ଏଟା ବି ଏମିତି ଟାଇଲ୍ ସବୁ ପଡିଛି, ଆଉ ସେଇ ସମାନ ଅଛି ରୁମର, କିଛି ସେମିତି ଚେଞ୍ଜେସ୍ ନାହିଁ। ଏଇଗା ଦେଖିପାରୁଛନ୍ତି, ଏଇ ଯୋଉ ସବୁ ଆମର ମେଟେଲ ଅଛି, ଏ ସବୁ ପୋତି ହେଇଥିଲା ମାଟି ତଳେ। ତାକୁ ମୁଁ ଆସିକିରି ସବୁ କାଢି ଦେଇଥିଲି, ନହେଲେ ଏଗା ସବୁ ନଷ୍ଟ ହେଇଯାଇଥାନ୍ତା। ଦେଖିପାରୁଛନ୍ତି, ସବୁ ମିସ୍ତ୍ରୀ ଆମର ଲାଗିଛନ୍ତି ପୁରା କାମରେ, ପୁରା ବ୍ୟସ୍ତ ଲାଗି। ଆମର ବାବୁ ବି
ବାବୁ, ବାବୁ।
ଆଉ ଏପଟେ ଆଉ ଦେଖୁଛନ୍ତି, ଆଉ ଦି ଜଣ ଲାଗିଛନ୍ତି ଭାଇ, ଆମର ସାନ ଭାଇ, ମାନେ ଆମ ଘରର ସାନ ନାନୀ ହେଲା କି ଆମ ଜଇଁ, ମାନେ ଭାଇ ମାନେ ଆମର ଜଇଁ ମାନଙ୍କୁ ସବୁ ଭାଉଜ ମାନେ ସବୁ ଭାଇ ବୋଲି ଡାକନ୍ତି ହେଲା କି। ଆଉ ସମସ୍ତେ ଦେଖିପାରୁଛନ୍ତି, ଲାଗି ଯାଇଛନ୍ତି ପୁରା କାମରେ ଏମିତି ସବୁ। ୟାର ସବୁ ଭାରା ସବୁ ତିଆରି ହେଇଛି ନାଇଁ, ଚାଲିତେ ସୁବିଧା ଲାଗୁଛି ତ?
ବହୁତ ବଢିଆ ହେଇଛି।
ହଁ, ବଢିଆ ହେଇଛି ନା?
ଏମିତି ସୁବିଧା ଆମେ ଏଠି ପାଇନେ, ଏଇଠି ପାଇଲେ।
ବହୁତ ସୁବିଧା।
ବହୁତ ସୁବିଧା।
ଏ ସମସ୍ତେ କାମରେ ପୁରା ଲାଗି ପଡିଛନ୍ତି। ଆଉ ମୋ ପୁଅ ବି ତାର ଇଟା ଖଣ୍ଡେ ଖଣ୍ଡେ ନଉଛି। ବାପା, ଗୋଟେ ଗୋଟେ ହିଁ ନବୁ, ଏତେକା ନବୁନି ବାପା, ବଥା କରିବ। ହୁଁ, ମୋ ପୁଅ ଗାଡି ଚଲେଇ ଶିଖିଗଲାଣି। ହେଲେ ଗାଡି ଚଲେଇବୁନି, ପୁଲିସ ପିଟିବେ, ଜାଣିଛୁ ନା? ହେଲା କି ରାସ୍ତାରେ ଗାଡି ଚଲେଇ। ଦେଖିପାରୁଛନ୍ତି, ସବୁ ଏମିତି କାମ ଚାଲିଛି। ଏପଟେ ସବୁ ଇଟା ଗୁଡା ନିଆ ହଉଛି। ନାନୀ ଆସିଛନ୍ତି, ସାନ ନାନୀ, ସାନ ନାନୀ ଆଉ ଭାଇ, ମାନେ ଆମ ବାବୁଙ୍କର ନାନୀ ଭାଣୀ, ମୋର ନାନୀ ଆଉ ଭାଇ ଆସିଛନ୍ତି। ଏଟା ପରିଷ୍କାର ଆମର ମାଟି ସବୁ ପଡିଛି, ମାଟି ଗୁଡା ସବୁ ଇଆଡେ ସିଆଡେ ହେଇଛି। ଏଗୁଡା ସବୁ ଫାଙ୍କା ଫାଙ୍କା ଯୋଉ ଅଛି, ଯେହେତୁ ଖୁଣ୍ଟକା ଦିଆ ହେଇଥିଲା, ଏଇ ଯୋଉ ଖୁଣ୍ଟକା ଦେଖିପାରୁଛନ୍ତି, ସେ ଖୁଣ୍ଟ ଗୁଡାକୁ ଉଠେଇକିରି ପୁଣି ଏଠି ପୁଣି କରାଯିବ। ପୁଣି ସେଠି ପୁଣି କାନ୍ଥ ବସିବ, ଉପରକୁ ବସିବ। ଏଟା ସବୁ ଖୁଣ୍ଟ ଗୁଡା ସବୁ ବଙ୍କା ତେଢା ଖୁଣ୍ଟ ସବୁ ପଡିଛି ନା, ୟାକୁ ସବୁ ଇଏ କରାଯିବ, ସବୁ କରିକି ପୁଣି ବସାଯିବ। ଆଉ ଏଇ ଯୋଉ କାନ୍ଥ ଗୁଡା ଆମ ବାବୁ କହୁଛନ୍ତି ସବୁ କଲର ଫଲର କରିକି ସବୁ ପେଣ୍ଟିଂ କରିବେ ବୋଲି। ଦେଖିବା, ଯେତେବେଳେ କାମ ହବ ଆପଣମାନଙ୍କୁ ନିହାତି ମୁଁ ଦେଖେଇବି ଭିଡିଓ ମାଧ୍ୟମରେ କେମିତି କଣ କାମ ହଉଛି ଘରେ। ଆଉ ଆପଣମାନେ ଭିଡିଓ ଦେଖୁଛନ୍ତି ନା ନାଇଁ, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। କାହିଁକି ନା ମୁଁ ତ ଆଉ କେବେ ଯାହା ଭିଡିଓ ପଢୁଛି ବି, ମୁଁ କେବେ ଆଉ କମେଣ୍ଟ ମୁଁ ଚେକ୍ କରିନି। କମେଣ୍ଟ ବକ୍ସକୁ ଯାଇକି ମାନେ ଚେକ୍ କରିନି କିଏ କଣ କହୁଛନ୍ତି କଣ ନାହିଁ। ତ ଟିକେ କମେଣ୍ଟ କରିକି ନିହାତି ଜଣେଇବେ ଯେ ଆମ ଘର ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଆଗକୁ ହବ, ଆହୁରି ତିଆରି ହବ, ଚାଲିଛି ଯେହେତୁ। ମାନେ ଏଇଟା ହଉଛି ଟଙ୍କା ପଇସାର କଥା ହେଲା କି। ଯଦି ସେମିତି ଥାନ୍ତା ଅର୍ଥ, ନିହାତି ଆମେ ଶୀଘ୍ର ଟିକେ ଘରଟା କରିଦେଇଥାନ୍ତୁ। ହେଲେ ଆଉ କଣ କରିବା? କିଏ ଏଟା କହୁଛି? ମୋ ନାନୀ ଅଛନ୍ତି। ଏଇଆ ହଉଛି ଆମର ଆଉ ଜଣେ ନାନୀ। ନାଇଁ, ମାନେ ସେପଟେ ଏଇଟା ଯୋଉ ଆମର ସେଟା ସଡ଼କ ଆଡେ ଅଛି, ମାନେ ସେଟା ପୁରା ରୋଡ କୁ ଲାଗିକି ଅଛି। ଦୁଆର ଦିଟା ବସିବ, ମାନେ ଦି କଟରେ ଅଛି। ଏପଟେ ଆମର ବାଁ ସାଇଡରେ ଗୋଟେ ଅଛି, ଡାହାଣ ସାଇଡରେ ଅଛି। ସେପଟେ ସାମ୍ନା ଆଡେ ଦିଟା ଦୁଆର ଅଛି। ଆଉ ମାନେ ଆମର ସାମ୍ନା ପଟେ ଯୋଉ ଦେଖ ଦିଟା ଦୁଆର ଅଛି। ଆଉ ତାପରେ ମୋର ଏଇଠି ବି ଦେଖିପାରୁଛନ୍ତି, ଏଇଠି ଆଉ ଏଇଠି ଗୋଟେ ଦୁଆର, ମାନେ ପଛ ଆଡେ ବି ଅଛି। ମାନେ ସଡ଼କରୁ ଆସିବେ ଯେତେବେଳେ ସେପଟେ ବି ଦୁଆର ଅଛି, ଏପଟେ ସାମ୍ନା ଆଡୁ। ଯାହା ଆମର ଧୁଆ ମାଜି ଯାହା ହବ ସବୁ ଏପଟେ ହବ। ଆଉ ଏମିତି ପ୍ଲାନିଂ କରାହେଇକି କରାହଉଛି, ଦେଖିବା ଆଗକୁ କଣ ହଉଛି। ତ ଆପଣମାନେ ସବୁ ଭିଡିଓ ଦେଖୁଛନ୍ତି ହେଲା କି, କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡିଓ କେମିତି ଲାଗୁଛି। ଯଦି ଭଲ ଲାଗୁଛି ତାହେଲେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଭିଡିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ ତାହେଲେ।
ତାହେଲେ ଆମର ଲିଟିଲ ଲାଇଫଷ୍ଟାଇଲ ଏଇ ବ୍ଲଗ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ।